କାଲି ଆମ ବାହାଘର, ତମେ ନାଲି ଟୁକୁ ଟୁକୁ ସାଧବ ବୋହୂ ବେଶରେ ଆମ ଘରକୁ ଯିବ।
ଆଉ ପକ୍ଷୀରାଜ ଘୋଡ଼ାରେ ବସି ଆମ ଘରକୁ ଆସିବ ଆଉ ତମ ସହିତ ତମ ଘରକୁ ନେଇଯିବ।
ରାନୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ସାକାର ହୋଇଛି, ମୋର ସବୁ ସ୍ୱପ୍ନ ସତ ହୋଇଛି। ଆମେ ଦୁହେଁ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ସତରେ ମତେ ଯେମିତି ଏ ସ୍ୱପ୍ନ ପରି ଲାଗୁଛି।
ରାନୀ,
ତମେ କୋଉଠି, ମୁଁ କୋଉଠି? ଆଉ ଦେଖ, ଭଗବାନଙ୍କର ଏ ବିଚିତ୍ର ଲୀଳା ଆମକୁ ଏକାଠି କରିପାରିଛି।
ରାନୀ, ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହ ମନ ଯେତେବେଳେ ମିଶି ଯାଇଛି, ତାକୁ କିଏ ବା ଅଲଗା କରିବ?
ସପନ,
କିଏ ଏ, କିଏ ସେଠି? ଏ ଝଡ଼ ବର୍ଷା ରାତିକୁ ଦେଖି ଯେ ଯାହା ସୁରକ୍ଷାରେ ଯିଏ ଫେରିଗଲଣି, ଆଉ ତମେ ପଳେଇ ଯା, ପଳେଇ ଯା, ପଳେଇ ଯା। ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
କିଏ କିଏ ତମେ? କଣ କହିବାକୁ ଚାହୁଁଛ?
ଚାରିଆଡ଼େ ନିସ୍ତବ୍ଧ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଆଉ ଏ ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ପରିବେଶ ସୃଷ୍ଟି ହଉଛି। ଯଦି ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପାଗଳ ବାବା, ଇଏ କି ପାଗଳାମି? କାହିଁକି ଆମକୁ ତମେ ଡରାଉଛ?
ଅନ୍ଧାର ଘନେଇ ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ଶୈତାନ ମାନଙ୍କ ସେତିକି ଉତ୍ପାତ ଆରମ୍ଭ ହବ। ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ମତେ ଭାରି ଡର ଲାଗୁଛି, ଚାଲ ଆମେ ପଳେଇବା।
ଏ ରାନୀ, ମତେ ମଧ୍ୟ ସେୟା ମନ ଲାଗୁନି। ଏ ବର୍ଷା ମଧ୍ୟ ଛାଡ଼ିବନି। ଚାଲ, ଆମେ ବର୍ଷାରେ ଓଦା ହେଇ ଆମେ ଘରକୁ ଚାଲିଯିବା।
ହଁ, ଚାଲ।
ଚାଲ ରାନୀ, ଚାଲ।
ସେଠି କିଏ ଚାଙ୍ଗୁ ବଜାଉଛି?
ଓ ଭାଇ, ଆରେ କିଏ ସେଠି? ଆରେ ମୋ ଡାକ ଶୁଭୁଛି ନା ନାଇଁ? ଓ ଭାଇ, ଆରେ ଏମିତି ବର୍ଷାରେ ଓଦା ହେଇ କାହିଁକି ସେଠି ଚାଙ୍ଗୁ ବଜାଉଛ? ଓ ଭାଇ!
ଘନା ଘୁଷୁରିଆରେ ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ। ଶୈତାନ ସବାର ହେଲେ ତାର ଗୋଟେ ଜୀବନ ଯାଏ।
ଆରେ କିଏ କିଏ ତମେ?
ଆମେ ଆସିଛୁ ଏ ଟୋକିକୁ ଉଠେଇକି ନବାକୁ, ତା ମୁଣ୍ଡରେ ସିନ୍ଦୁର ଟିକା ଲାଗିବା ପୂର୍ବରୁ କଳଙ୍କର ଟିକା ପିନ୍ଧେଇ ଦବାକୁ।
I idiot!
ତ୍ରେୟ।
ରାନୀ! ଆବେ, କହ, କହ, ମୋ ରାନୀ କୋଉଠିକି ନେଇଯାଇଛୁ? କହ, କହ ବେ।
ମୁଁ ସାଲା ଘନା ଘୁଷୁରିଆ, ଜାତିରେ ସବାଚିଆ। ଆଗରୁ ଘୁଷୁରି ଚଲାଉଥିଲି, ଏବେ ମଣିଷ ଚଲାଉଛି ରେ। ବେଶୀ ଗରମ ଖାନି, ତୁକେ ନରମ କରିବାକୁ ମତେ ବେଶୀ ସମୟ ଲାଗେ।
ଆରେ, ମୋର ଅପରାଧ? ମୁଁ ତୋର କି ଦୋଷ କରିଛି? ମୁଁ ତୋର କି ଦୋଷ କରିଛି?
ଦୋଷଟା ତୋର ନୁହଁ, ଦୋଷଟା ହଉଛି ତୋ ବାପାର।
ଆଉ?
ସେ ସାଲା ଦିନେ ସାକ୍ଷୀ ପଡି ମତେ 10 ବର୍ଷ ଜେଲ ପଠେଇଲା। ଏବେ ପୁଣି ସେ ରଘୁନାଥପୁର ବସ୍ତିର ନେତା ସାଜି ମୋ ବାଟର କଣ୍ଟା ହେଇଛି କଣ୍ଟା। ସେ ଖାଲି ମୋର ଟାର୍ଗେଟ ନୁହଁ ରେ, ସେ ହଉଛି ଅମ୍ବିକା ଜଗଦେବର ମଧ୍ୟ ଟାର୍ଗେଟ। ତାକୁ ମୁଁ ଏନ୍ତା ସେନ୍ତା ମାରିବିନି, ତଡ଼ପେଇ ତଡ଼ପେଇକି ମାରିବି।
ତା ପୂର୍ବରୁ ମୁଁ ତତେ ଏଇଠି ଲାଶ ସଜେଇ ଦେବି, ଲାଶ।
ହେଲା ରେ ହେଲା, ଏ ସାଲାଟି ଘନା ଘୁଷୁରିଆ ଦେହରେ ହାତ ଲଗେଇ ଦେଲା। ଆବେ ଶିବା, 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 ଆବେ କୋଉଠି ହାଣ୍ଡିଆ ପିଇ ଗଡୁଛୁ ବେ? ଆବେ ଉଠା ପୂଜାରୀ, ଏ ଚୁତିଆଟାର ରାମ ନାମ ସତ୍ୟ କରିଦେ। ଶିବା, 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 ଶିବା।
ବାବା, ମୁଁ ଶିବା। ମଣିଷ କମ, ଜାନୁଆର ବେଶୀ। ଏ ଶିବା ହାଣ୍ଡିଆ ପିଇଲେ ଶଇତାନ, ଆଉ ମଦ ପିଇଲେ ତେଜ ସିଂହ। ଆଉ ଯେତେବେଳେ ହାଣ୍ଡିଆ ମଦ ଦିଟା ଯାକ ପିଇଦିଏ, ସେତେବେଳେ ଶିବ ନୁହଁ, ତା ଭୁଜାଲି ନାହିଁ ତ ଏ ହକି ଷ୍ଟିକ୍ କଥା କହେ।
ସାଲା ଘନା ଘୁଷୁରିଆ ଦେହରେ ହାତ ଦେଇଛି, ଭୁଲ ନାମ ନବୁ ବେ ତଳା। ରେ ଶିବା, ଏଇଟା ମୋଟି ହାତ ଦେଇଛି, ଏଇଟା ରାମ ନାମ ସତ୍ୟ ଏ କରିଦେ।
ହଁ ଘନା ଘୁଷୁରିଆ, ମାରି ମାରି ରକ୍ତାକ୍ତ କରିଦେବି, ତା ପିଠି ପିଠି ଡେଡ ବଡି ସଜାଇ ଦେବି।
ନାଇଁ, ତମେ ମାନେ ମତେ ମାରନି, ମାରନି ତମେ ମାନେ। କାଲି ମୋ ବାହାଘର, ମୋ ବାପା ଖୁସି ମନରେ ମୋ ବାଟକୁ ଚାହିଁ ବସିଥିବେ। ଆଉ ଘରେ ମୋ ଡେଡ୍ ବଡି ଦେଖି ସାରିଲା ପରେ ସେ ଆଦୌ ସହ୍ୟ କରିପାରିବେନି। ମତେ ଛାଡି ଦିଅ, ଛାଡି ଦିଅ ମତେ।
ଆରେ ସେଇଆ ତ ମୁଁ ଚାହେଁ। ସେ ସାଲା ଚୁତିଆଟାକୁ ତଡ଼ପେଇ ତଡ଼ପେଇ ମାରିବା ପାଇଁ ପରା ମୁଁ ନିୟମ ଖାଇଛି। ତୁ ଶଳା ଆଜି ଏଇଠି ସମାଧି ପାଇବୁ।
ନାଇଁ, ମତେ ଛାଡି ଦିଅ, ଛାଡି ଦିଅ, ମତେ ଛାଡି ଦିଅ।
ଆରେ ତତେ ଆଜି ଛାଡ଼ିଦେଲେ ମୁଁ ବେଘର ହେଇଯିବି ରେ ବେଘର। ତୁ ଆଜି ଏଇଠି ମରିବୁ, ତତେ ମୁଁ ରାମ ନାମ ସତ୍ୟ କରିଦେବି।
ହେଲା ରେ ହେଲା, ସେଇ ଖୁସିରେ ଏ ଘନା ଘୁଷୁରିଆ ଚାଙ୍ଗୁ ବଜେଇ କିଞ୍ଜିରି କିଞ୍ଜିରି।
ନାଇଁ,